ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ କରପସନରେ ଜଡ଼ି ରହିଛି। 2 ମାସ ତଳେ ଡିଏନ୍ ଗ୍ରୁପକୁ ଧରା ହେଇଥିଲା, 200 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା। ବର୍ତ୍ତମାନ ଯାହାକୁ ଧରା ହେଇ ଧୀରଜ ସାହୁ, ତାଙ୍କ ପାଖରୁ ଆପାତତଃ ବର୍ତ୍ତମାନ 200ରୁ 250 କୋଟି ଟଙ୍କା ବାହାରି ସାରିଲାଣି ଏବଂ ତାଙ୍କର ଲିଙ୍କ ବର୍ତ୍ତମାନର ମନ୍ତ୍ରୀ, ବର୍ତ୍ତମାନର ରାଜ୍ୟରେ ମନ୍ତ୍ରୀ ଥିବା ଟୁକୁନି ସାହୁଙ୍କ ନାଁ ଉଠୁଛି ଏବଂ ବହୁତ ବିଜେଡ଼ି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଅନୁରୋଧ କରୁଛୁ, ଆକୁ ଠିକ୍ ଢଙ୍ଗରେ ତଦାରଖ କରାଯାଇ ଯେଉଁ ସରକାର ବର୍ତ୍ତମାନ ଓଡ଼ିଶା ଚଳାଉଛି ତାଙ୍କ ବିରୁଦ୍ଧରେ ସଠିକ୍ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଲୋକମାନେ ସଚେତନ ହୁଅନ୍ତି, ଯେଉଁ ସାଧାରଣ ଲୋକଙ୍କ ପଇସାକୁ ଏମାନେ କେମିତି ଇଲେକ୍ସନ୍ ଖର୍ଚ୍ଚ କରିବା ପାଇଁ ବିଭିନ୍ନ ଦିଗରେ ଲୁଟି ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାରେ ଏମାନେ ମଦ ବ୍ୟବସାୟ ନାଁରେ ଯେଉଁଭଳିଆ ଚଞ୍ଚକତା କରି ନେଇ ଚୋରି କରି ଇଲେକ୍ସନରେ ଖର୍ଚ୍ଚ କରିବେ ବୋଲି ପ୍ଲାନ୍ କରିଛନ୍ତି, ତାହାକୁ ପର୍ଦ୍ଦାଫାଶ କରାଯାଉ। ଏବଂ ଏଥିରେ ଯେଉଁମାନେ ଲିକର ଲିଙ୍କରେ ଯେଉଁମାନେ ସମ୍ପୃକ୍ତ ଓଡ଼ିଶାରେ ଅଛନ୍ତି, ଯେଉଁ IPS ଅଛନ୍ତି କି IAS ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କ ନାଁ ମଧ୍ୟ ବାହାର କରାଯାଉ। ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ନାଁ ବାହାର କରାଯାଉ। ତାଙ୍କ ପ୍ରତି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ଆମର ଆନ୍ଦୋଳନ ହେଇଛି।
ତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଯେଉଁ କଂଗ୍ରେସର ସାଂସଦ ଧୀରଜ ସାହୁଙ୍କର କୁଶପୁତ୍ତଳିକା ଦାହ କଲୁ ଏବେ। ବଡ଼ ଦୁଃଖ ତଥା ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ଭଳିଆ ଏକ ଗରିବ ରାଜ୍ୟରେ ନବୀନ ବାବୁଙ୍କ ସରକାରରେ କେମିତି କ'ଣ ଜଣେ ବାହାର ରାଜ୍ୟର ସାଂସଦ, କଂଗ୍ରେସ ସାଂସଦ ଧୀରଜ ସାହୁ, ସେ 300-400 କୋଟି ଟଙ୍କା ଏଠି ଇଲିଗାଲି ଭାବରେ ଜମା ରଖିଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଭ୍ରଷ୍ଟ ନବୀନ ପଟ୍ଟନାୟକ ସରକାର ଏବଂ ଭ୍ରଷ୍ଟ କଂଗ୍ରେସ ଦଳର ସାଂସଦ ଧୀରଜ ସାହୁଙ୍କର ଆଉ ଗୋଟିଏ ବୋଧେ ଅବୈଧ ବେପାରୀ ମେଣ୍ଟ ଚାଲିଛି ଓଡ଼ିଶା ପ୍ରଦେଶରେ। ତେଣୁ ଯେଉଁ ବେପାରୀ ମେଣ୍ଟର ଯେଉଁ ପ୍ରତିଫଳନ ହେଇଛି, ଯେଉଁ ପରିଣାମ ଆସିଛି, ଯେଉଁଟାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବେ ଆପଣମାନେ ଦେଖିଲେ ଯେ 300-400 କୋଟି ଟଙ୍କା ପର୍ଯ୍ୟନ୍ତ କେବଳ ନଗଦ ସିଜ୍ କରିସାରିଲେଣି। ତେଣୁ ମୁଁ ଭାବୁଛି ବୋଧହୁଏ ଗରିବ 4.5 କୋଟି ଗରିବ ଓଡ଼ିଆଙ୍କ ପାଇଁ ଭ୍ରଷ୍ଟ ନବୀନ ସରକାରଙ୍କର ଇଏ ଗୋଟେ ବଡ଼ ଉପହାସ ଏବଂ ବିଭିନ୍ନ ସୂତ୍ରରୁ ଇଲିଗାଲ ଭାବରେ ପଇସା ଆଣିକି ନବୀନ ବାବୁ ଆଗାମୀ ନିର୍ବାଚନ ଲଢ଼ିକି ନିର୍ବାଚନୀ ବୈତରଣୀ ପାର ହେବାକୁ ଇଏ ଗୋଟେ ମସୁଧା ଚଳେଇଛନ୍ତି ବୋଲିକି ଲୋକମାନେ କହିଲେଣି।
ଆପଣମାନେ ଦେଖିଥିବେ, କିଛି ଦିନ ଆମ ରାଜ୍ୟରେ ଏକ ଚହଳ ସୃଷ୍ଟି କରିଛି ଯେ କୋଟି ମିନିମମ୍ 300ରୁ ଅଧିକ କୋଟି ଟଙ୍କାର ଏ କଳାଧନ ଯେ ଆମର IT raid କରିଛନ୍ତି, ଯେଟାକୁ ଆମ ଦେଶର ଏଇଟା ଗୋଟେ ସର୍ବବୃହତ IT raid. ଆମ ଓଡ଼ିଶା ଏକ ଗରିବ ଗରିବ ରାଜ୍ୟ। ଓଡ଼ିଶାର ଲୋକ ଦିନେ ଖାଇଲେ ଦିନେ ଦିନେ ମାନେ ଓଳିଏ ଖାଇଲେ ଓଳିଏ ପାଇଁ ବି ତାଙ୍କୁ ଚିନ୍ତା କରିବାକୁ ପଡ଼ୁଛି। ତା ସତ୍ତ୍ୱେ ଆମ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକାରେ କଂଗ୍ରେସର MP ମିଶି 300ରୁ ଅଧିକ କଳାଧନ ସେମାନେ ରଖିଛନ୍ତି ହେଲା। ତେଣୁକରି ଏଇଟା ହେଉଛି ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଏଭଳିଆ ଚାଲିଛି। କାହିଁକିନା ଆମ ରାଜ୍ୟ ସରକାର ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଦ୍ୱାରା କି ଲୋକମାନଙ୍କର କଳାଧନ ରୋଜଗାର ପାଇଁ ବହୁତ ସୁବିଧା ହେଉଛି। ସେଥିପାଇଁ ଆଜି ଆମେ ଏଠି ଏକ ରାଜ୍ୟ ସରକାର ସହିତ ଆଉ କଂଗ୍ରେସ ଏମ୍ପିଙ୍କର କୁଶପୁତ୍ତଳିକା ଦାହ ହେଲା। ଆଉ ଏଇଟା ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ ଏକ ସ୍ଲୋଗାନ ଦେଲୁ ଯେ ନବୀନ ସରକାର ହେଉଛି ଅପାରଗତ ସରକାର, ନବୀନ ସରକାରକୁ ଯଥେଚ୍ଛ ଗାଦିଚ୍ୟୁତ କରନ୍ତୁ।